Hello friends, welcome to our channel Odia GK Station. ଆଜି ଆମେ ଏହି ଭିଡ଼ିଓରେ କେତେ ଗୁଡ଼ିଏ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନୀଳ ନଦୀ ଏବଂ ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। Next question.
କେଉଁ ଜୀବ ଜିଭ ଦ୍ୱାରା ତାର କାନ ସଫା କରିଥାଏ?
ଅପସନ୍ ଏ ଓଟ, option B giraffe, option C ବିଲେଇ ଏବଂ ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିରାଫ। ଜିରାଫ ଜୀବ ଜିଭ ଦ୍ୱାରା ତାର କାନ ସଫା କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରେଳଗାଡ଼ି କେତେ କିଲୋମିଟର ବାଟ ଚାଲିଥିଲା? Option A 21 kilometre, option B 43 kilometre, option C 32 kilometre ଏବଂ ଅପସନ୍ ଡି 34 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 34 କିଲୋମିଟର। ଭାରତର ପ୍ରଥମ ରେଳଗାଡ଼ି 34 କିଲୋମିଟର ବାଟ ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେଉଁ ଦେଶର ଲୋକମାନେ ସାପକୁ ଖାଇଥାନ୍ତି? Option A Bharat, option B Pakistan, option C Vietnam ଏବଂ ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଏତନାମ। ପୃଥିବୀର ଭିଏତନାମ ଦେଶର ଲୋକମାନେ ସାପକୁ ଖାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, option B Kolkata, option C Delhi ଏବଂ ଅପସନ୍ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ଭାରତର ସବୁଠାରୁ ବଡ଼ ସହରର ନାମ ହେଉଛି ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରମାରେ ଜଳର ସନ୍ଧାନ କେଉଁ ଦେଶ କରିଥିଲା? Option A London, option B Bharat, option C America ଏବଂ ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଚନ୍ଦ୍ରମାରେ ଜଳର ସନ୍ଧାନ ଭାରତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ଥାଏ? ଅପସନ୍ ଏ 5ରୁ 6 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 6ରୁ 7 ଲିଟର ଏବଂ ଅପସନ୍ ଡି 2ରୁ 3 ଲିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5ରୁ 6 ଲିଟର। ମନୁଷ୍ୟ ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ କେତୋଟି ମହାସାଗର ରହିଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି ଏବଂ ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଞ୍ଚଟି। ପୃଥିବୀରେ ପାଞ୍ଚଟି ମହାସାଗର ରହିଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ କେତୋଟି ମହାଦେଶ ରହିଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି ଏବଂ ଅପସନ୍ ଡି ନଅଟି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7ଟି। ପୃଥିବୀରେ 7ଟି ମହାଦେଶ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।